ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଅଷ୍ଟମୀ, ତ ମୁଁ ଓଷା କରୁଛି। ଏବେ ମନ୍ଦିର ବାହାରୁଛୁ ଆମେ। କୌଣସି ଜାଗାରେ ତ ପ୍ୟାଣ୍ଡେଲରେ ପୂଜା ହେଉନି, ତେବେ ମନ୍ଦିରରେ ଯାଇକି ପୂଜା କରିଦେଇକି ପଳେଇ ଆସିବୁ। ଏବେ ସକାଳୁ ହିଁ ସକାଳୁ ପୂଜା କରିଦେଲେ ଭିଡ଼ ବି ନଥିବ, ଆଉ ପଛରେ ପୁଷ୍ପାଞ୍ଜଳି ବି ଦେବା ପାଇଁ ଖୋଜିବେନି ବେଶୀ ଭିଡ଼ ହେଇଗଲେ। ତ ଏବେ ସକାଳୁ ସକାଳୁ ଯାଉଛୁ ମନ୍ଦିରକୁ। ଆମେ ଦୁଇ ଯା ଯାଇକି ସେ ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିବୁ ଏବେ। ତେବେ ଆମେ ବାହାରୁଛୁ। ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଯଦି ହେବ ତ ମନ୍ଦିରର ଭିଉ ଟିକେ କିଛି ଦେଖେଇଦେବି। ମନ୍ଦିର ପହଞ୍ଚିଗଲୁ। ଏଠି ଦୁର୍ଗାଙ୍କୁ ପୂଜା କରାହେଇଥିଲା। ପ୍ୟାଣ୍ଡେଲରେ ପୂଜା ହେଉନି କହିକି ମନ୍ଦିରରେ ଯାଇକି ଆମେ ପୁଷ୍ପାଞ୍ଜଳି ଦେଇକି ଆସିଲୁ। ଦୁଇ ଯା ମନ୍ଦିର ଯାଇଥିଲୁ ଦୁର୍ଗା ଅଷ୍ଟମୀରେ। ଦୁଇ ଜଣ ଅଷ୍ଟମୀ କରୁ ତ ଦୁଇ ଜଣ ଯାଇଥିଲୁ। ମୋ ପୁତୁରା ବି ଯାଇଥିଲେ। ଆମେ ଦୁଇ ଜଣ ମିଶିକି ଯାଇଥିଲୁ। ଦୁଇ ଝିଅ ଦୁର୍ଗା ଅଷ୍ଟମୀ।
ଅଛି, ହାଇ କୁହ।
ଏଇଟା ମା ମଙ୍ଗଳା। ମାଙ୍କ ମଙ୍ଗଳାଙ୍କ ସାମ୍ନାରେ ସେଠି ଦୁର୍ଗାଙ୍କ ପୂଜା ହେଇଥିଲା। ସେଠି ଦୁର୍ଗା ଅଷ୍ଟମୀ କରାହେଇଥିଲା, ସେଠି ଆମେ କରିଲୁ ପୂଜା। ମାଆଙ୍କୁ ବି ଦର୍ଶନ କରେଇଦେଲି। ଏଇଟା ସବୁ ଫୁଲ। ଆମ ଘରେ ଏତିକି ସ୍ଥଳପଦ୍ମ ବାହାରିଥିଲା, ମନ୍ଦାର ଫୁଲ ସବୁ ନେଇଥିଲୁ। ଏଇଟା ମନ୍ଦିରର ଚାରିପଟରେ ଯେତିକି ଠାକୁର ଅଛନ୍ତି, ସେମାନଙ୍କର ଯେତିକି ମୂର୍ତ୍ତି ଅଛନ୍ତି, ମୂର୍ତ୍ତି ଥିଲେ, ସମସ୍ତଙ୍କୁ ପୂଜା କରିଲୁ। ଧୂପ ଦୀପ ସବୁ ବୁଲେଇଲୁ ଚାରିଆଡ଼େ। ମନ୍ଦିରର ଯେତିକି ଥିଲେ ଠାକୁର, 33 କୋଟି ଦେବତାକୁ ରଖନ୍ତି ଯେମିତିଆ ମନ୍ଦିର ଗୁଡ଼ାରେ, ସେମିତିଆ ଠାକୁର ଥିଲେ। ସମସ୍ତଙ୍କୁ ଦୀପ ଧୂପ ଦେଲୁ, ପ୍ରଣାମ କରିଲୁ। ଆମ ପୁତୁରା ଏଗୁଡ଼ା ସବୁ ଭିଡ଼ିଓ କରିଦେଉଥିଲେ। ମା ମଙ୍ଗଳାଙ୍କୁ ବି ଦର୍ଶନ କଲୁ। କିଛି ବହୁତ ଲେଟ୍ ହେଇଗଲା, ମନ୍ଦିରରେ ନନା ନଥିଲେ, ଯାଇକି ବସିଥିଲୁ। କେତେ ଡେରି ପରେ ଯାଇକି ନନା ଆସିଲେ। ଏଇଟା ଗଣେଶ। ମନ୍ଦିରର ସାମ୍ନାରେ ଯିବା ସାଇଡ଼୍ରେ ହିଁ ଗଣେଶ ଅଛନ୍ତି। ମନ୍ଦିରର ଚାରିପଟେ ମୁଁ ଆପଣମାନଙ୍କୁ ବୁଲେଇଦେଲି, ଦେଖେଇଦେଲି ସବୁ ଠାକୁରଙ୍କୁ। ଏଇଟା ମୁଁ ଧୂପ ଦୀପ ବୁଲଉଥିଲି ବେଳେ ମୋ ଦିଅର, ସରି, ମୋ ପୁତୁରା ମୋର ଭିଡ଼ିଓ କରିଦେଉଥିଲେ। ଏଠି ମା ଦୁର୍ଗା ଅଛନ୍ତି, ତାଙ୍କୁ ପ୍ରଣାମ କଲୁ। ଦିଦି ଚୁନରି ଏଇଟା ଦେଇନଥିଲେ, ସେ ରଖିଲେ। ସେଠି ସବୁ ଯୋଉଠି ଯୋଉଟାକୁ ରଖିଛୁ, କିନ୍ତୁ ତ ନନା ଆସିନଥିଲେ, ବହୁତ ଲେଟ୍ରେ ଆସିଲେ। ତ ସେଠି ବସିଥିଲୁ ଠାକୁରଙ୍କ ଧ୍ୟାନରେ, ସେଇଠି ଦୁଇ ଜଣ ବସିଥିଲୁ। କେତେ ଲୋକ ଆସୁଥିଲେ, ଭୋଗରାଗ ସବୁ ଦେଇ ଦେଇକି ପଳଉଥିଲେ, କାହିଁକିନା ଠାକୁର ଆସିନାହାନ୍ତି ଯେତେବେଳେ ନନା କ'ଣ କରିବେ, ପଳଉଥିଲେ। ଆମେ ଦୁଇ ଜଣ ଯାଇଛୁ ଯେତେବେଳେ ବସିଲୁ ଟିକେ, ତାପରେ ଅଧା ଘଣ୍ଟା ଘଣ୍ଟେ ପରେ ପଳାଇ ଆସିଲେ ନନା। ପୂଜା କରିଲୁ। ଲୋକ ବାକ ବି ଭିଡ଼ ଥିଲେ। ଆଉ ଦୀପ ଧୂପ ସବୁ ଦଉଛୁ। ମୁଁ ବୁଲେଇ ସାରିଲି ଦୀପ ଧୂପ। ଏଇଟା ଦିଦି ଆଉ ତାଙ୍କ ପୁଅ, ମାନେ ମୋ ପୁତୁରା, ସେ ବୁଲଉଥିଲେ, ତାଙ୍କ ଭିଡ଼ିଓ ମୁଁ କରିଦେଉଥିଲି। ହାଇ ଗାଇଜ୍, ଏବେ ଆମେ ମନ୍ଦିରରେ ଅଛୁ। ମନ୍ଦିରରେ ପୂଜା ଚାଲୁଛି, ନନା ପୂଜା କରୁଛନ୍ତି। ମୁଁ ତ ମନ୍ଦିର ସବୁ ଭିଉ ଦେଖେଇଦେଲି ଆପଣମାନଙ୍କୁ। ତ ଏଠି ଟିକେ ଆଲୋକ ପଡ଼ୁଥିଲା, ଫିର ଅନ୍ଧାର ହେଇଗଲା। ଏଇଠି ଠିକ୍ ଅଛି। ଏଇଟା ଗଣେଶଙ୍କ ମୂର୍ତ୍ତିଟା। ଏଇଠି ମାନେ ସବୁ ମନ୍ଦିର ଗୋଟାରେ ଯେଉଁ ଦୀପ ସବୁ ଦୀପ ହେଉଛି, ଠାକୁର ଅଛନ୍ତି, ସେଗୁଡ଼ାକୁ ବୁଲେଇଦେଲି, ଆପଣମାନଙ୍କୁ ଦେଖେଇଦେଲି। ଏ ଗଣେଶଙ୍କ ପାଖରେ ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି ଯେ ମନ୍ଦିରର ସବୁ ଦେଖେଇଲି। ପୂଜା ଫୂଜା ବି ହେଉଛି ସେଇପଟେ। ତେବେ ଯିବା, ପୁଷ୍ପାଞ୍ଜଳି ଦେବା। ହଉଥିବେ, ମୁଁ ପଛେ ଦେବେ କଥା ହେବି, ଘରକୁ ଗଲା ପରେ କଥା ହେବି ନହେଲେ। ହଉଥିବେ, ପୂଜା ଟିକେ ପୁଷ୍ପାଞ୍ଜଳି ଦେଇକି ଆସେ। ଆଜି ବହୁତ ଲେଟ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଯାଉଛୁ। ମନ୍ଦିର ଭିଡ଼ ବି ଥିଲା, ତା ସହିତ ନନା ବି ଟିକେ ଲେଟ୍ କରିଦେଲେ ଆସିବା ପାଇଁ। ଆମେମାନେ ବସିଛୁ, କିନ୍ତୁ ନନା ଆସିକି ପହଞ୍ଚି ନାହାନ୍ତି। ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବୁ। ମନ୍ଦିରରୁ ଆସିଗଲୁ, ଜଳଖିଆ ପତ୍ର ବି ସବୁ ହେଇଗଲା, ସମସ୍ତଙ୍କୁ କରିକି ଦେଇଦେଲୁ। ଆମ ଦୁଇ ଯାର ତ ଓଷା, ଆମମାନଙ୍କର କିଛି ନାହିଁ, ପଛେ ଆମେ ଦେଖିବୁ, ଫଳମୂଳ କ'ଣ ଖାଇବୁ। ଏବେ ମୁଁ ଲଞ୍ଚ ବନେଇ ଦେଉଛି, ବନେଇବା ପ୍ରିପାରେସନ୍ କରିବି ଯାଉଛି। ଲଞ୍ଚ ପରିବା କାଟିବି ଯାଉଛି। ପରିବା କାଟି ଜଳଖିଆର କାମ ସରିଗଲା, ସବୁ କାମ ବି ସରିଗଲା। ଯେ ଯୁଆଡ଼େ ଯୁଆଡ଼େ ପଳେଇବା କଥା ବି ପଳେଇଲେଣି।
ମୋ ପୁଅ ଶୋଇଥିଲା, ମୁଁ ପଳେଇଥିଲି ତ ଉଠି ଯାଇଥିଲା ବେଳକୁ କହିଲା କି କୁଆଡ଼େ ପଳେଇଥିଲ ମା? ମୁଁ ବି ଯିବି।
ଲେଖି ଦେଇଥିଲି।
ତାକୁ ବି ଖୁଆଇ ସାରିଛି, ମୁଁ ଖୁଆଇଦେଲି। ଏବେ ତାର ବି କାମ ସରିଗଲା, ତାର ବି କାମ ସରିଗଲା। ଏବେ ଯିବା ଲଞ୍ଚ ବନେଇବା, ପ୍ରିପାରେସନ୍ କରିବା। ସେତେବେଳୁ ମୁଁ ଆସିକି ଆଉ କିଛି ଭିଡ଼ିଓ କରିପାରିନଥିଲି, ଲେଟ୍ ହେଇଗଲା। ଏମାନଙ୍କୁ ସମସ୍ତଙ୍କର ପ୍ରଥମେ ଖାଇବା ପିଇବାକୁ ଟିକେ ଇଏ କରିଦେଲୁ, ବନାବନି କରିକି ଦେଇଦେଲୁ। ଏବେ ମୁଁ ଭିଡ଼ିଓ ବନଉଛି। ଯାଏ ପନିପରିବା ଟିକେ କାଟିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ପଛେ କଥା ହେବି। ଲଞ୍ଚର ବ୍ୟବସ୍ଥା ଟିକେ କରିଦିଏ ପ୍ରଥମେ। ଲଞ୍ଚର ବ୍ୟବସ୍ଥା କରିବା। ସବୁ ପନିପରିବା ସବୁ କାଟିଦେଲିଣି, ଲାଉକୁ ବି ସିଝେଇ ଦେଇଛି, ତାକୁ ମୁଁ ଏବେ ତରକାରୀ ବନେଇବି। ମସଲା କଷିକି କ'ଣ କ'ଣ କରୁଛି ବତେଇ ଦେଉଛି ଆପଣମାନଙ୍କୁ। ଏଇଟା ଚାଉଳ ବଟାଟା, ଏଇଟା କଲରା ପତ୍ର ମୁଁ କାଟିକି ରଖିଛି, ତାକୁ ମୁଁ ବଡ଼ା ବନେଇବି। ଯାହାକି ମୁଁ ଅଲରେଡ଼ି କଲରା ପତ୍ର ବଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଚୁନ ଚୁନ ଛୋଟ ଛୋଟ କାଟି ଦେଇଛି ଏଗୁଡ଼ାକ ସବୁ, ତାକୁ ବଡ଼ା ବନେଇବି। ଏଇଟା ମୁଗ ଡାଲିଟା, ମୁଗ ଡାଲି ପକେଇକି ମୁଁ ଲାଉ ତରକାରୀ କରିବି। ଏଇଟା କଦଳୀ କାଟିକି ରଖିଛି, ହଳଦୀ ପାଣିରେ ବୁଡ଼େଇକି ତାକୁ ଚିପ୍ସ କରିକି ଭାଜିବି। ଆଉ ଏଇଟା ମସଲା ବାଟଣ କରିକି ରଖିଦେଇଛି। ଏବେ ଏତିକି ଜିନିଷ କରିଦେଇଛି। କୁକରରେ ଲାଉକୁ ସିଝେଇ ଦେଇଛି, ଲାଉ ସିଝିଗଲାଣି, ଖୋଲିଦେଲି। ଧୂଆଁ ବାହାରୁଛି ପୁରା। ଲାଉ ବି ସିଝିଗଲାଣି ପୁରା। ଏବେ ମସଲା କଷିକି ତାକୁ ମୁଁ କରିଦେବି। ଏବେ ଏଇଟା ଲଞ୍ଚ ବନଉଛି ମୁଁ। ସକାଳ ସବୁ ଜଳଖିଆ ଆସିକି କିଛି ଭିଡ଼ିଓ ଆଉ କରିପାରିନଥିଲି। ସବୁ କାମ ଦାମ ସରିଲା, ସମସ୍ତଙ୍କୁ ନାସ୍ତା ଫାସ୍ତା ଦେଇସାରିକି ଘର କାମ କରିସାରିଲା ପରେ ଏଇଟା ମୁଁ ତାପରେ ଲଞ୍ଚ ବନେଇବା ସମୟରେ ଯାହା ମୁଁ କିଛି ଭିଡ଼ିଓ କରିଥିଲି, ଯାହାକି ଆପଣମାନଙ୍କ ସହିତ ସେୟାର କରିଦେଲି। ଆମ ତ ଦୁଇ ଜଣଙ୍କର ଉପାସ, ତ ଆମେ ଜଣ ଖାଇବୁନୁ, ତ ସମସ୍ତଙ୍କ ମୋ ଫ୍ୟାମିଲି ଲୋକ ତ ଖାଇବେ, ମୋ ଛୁଆ ଖାଇବ, ତ ସମସ୍ତଙ୍କ ପାଇଁ ଲଞ୍ଚର ପ୍ରିପାରେସନ୍ କରୁଥିଲି ଏଗୁଡ଼ା। ତ ଆଜି ମୁଁ ତ ଲାଉ ତରକାରୀ କରିଥିଲି, କଦଳୀ ଭଜା କରିଥିଲି, କଦଳୀ ଚିପ୍ସ କରିଥିଲି, ବଡ଼ା କଦଳୀ ସରି କଦଳୀ ବଡ଼ା କରିଥିଲି, ଆଉ କଲରା ପତ୍ର ବଡ଼ା କରିଥିଲି, ଯାହାକି କଲରା ପତ୍ର ବଡ଼ାର ରେସିପି ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଦେଇଛି। ଯଦି ଆଉ ଥରେ ଜାଣିବା ପାଇଁ ଚାହାନ୍ତି ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ ଆଉ ଥରେ ବତେଇଦେବି କେମିତିଆ କରିଥିଲି, କିନ୍ତୁ ବହୁତ ଟେଷ୍ଟି ହୁଏ। ଏଗୁଡ଼ା କଲରା ସରି ମସଲା ଭାଜୁଥିଲି, ଆଉ ସେପଟେ ମୋ ପୁଅ ପାଇଁ କଦଳୀ ଭାଜି ଦେଉଥିଲି। ସେ ସବୁ ବଡ଼ା ବୁଡ଼ି ଖାଇବନି, କାହିଁକିନା ସେଠି ଲଙ୍କା ଦେଇକି ତାକୁ କରାଯିବ। ତ ଏଇଟା ସାଧା, ତା ପାଇଁ ଖାଲି ଟିକେ ହଳଦୀ ଆଉ ଲୁଣ ଦେଇକି ଭାଜି ଦେଉଥିଲି, ତେଲ ଟିକେ ଦେଇକି। ଆଉ ବାକି ରହିଗଲା ସମସ୍ତଙ୍କ ପାଇଁ ଏଠି ମସଲା କଷୁଛି, ତରକାରୀ ବନେଇବି। ଏଇଟା କଲରା ପତ୍ର ଶାଗକୁ ଧୋଇକି ରଖିଥିଲି, ତାକୁ ଚିପୁଡ଼ି ଚିପୁଡ଼ି ଉଠେଇ ଦେଉଥିଲି। ଏମିତି ଧୋଇକି ଚିପୁଡ଼ି ପ୍ରଥମେ କାଟିଦେବେ ପୁରା ଚୁନୁ ଚୁନୁ, ତାପରେ ପାଣିରେ ପକେଇ ଦେଇକି କିଛି କିଛି ଛାଡ଼ିଦେବେ, ତାପରେ ଚିପୁଡ଼ି ଚିପୁଡ଼ି ଉଠେଇବେ, ତ ବେଶୀ ପିତା ଲାଗିବନି, ଟେଷ୍ଟ ଲାଗିବ। ତାପରେ ଏଇଠି ଚାଉଳ ବଟା, ବେସନ, ଅଦା ରସୁଣ ପେଷ୍ଟ, ଲଙ୍କା, ଲୁଣ, ହଳଦୀ ଦେଇକି ତାକୁ ଗୋଳେଇ ଦେଲି, ଗୋଳେଇ ଦେଇକି ବଡ଼ା ଭାଜିଦେଲି।
ଭଳିଆ ସବୁ ବଡ଼ା ଭାଜିଦେଲି, ସବୁ ଗୋଳେଇଦେଲି। ତାପରେ ଚକ ମାନେ ଗୋଲ ଗୋଲ କରିକି ନନଷ୍ଟିକ୍ ତାୱାରେ ହାଲକା ଅଏଲ୍ ଦେଇକି, ଆପଣ ଯଦି ବେଶୀ ଅଏଲ୍ ଖାଇବା ପାଇଁ ଚାହୁଁଛନ୍ତି ତ ଏହାକୁ ଡିପ୍ ଫ୍ରାଏ ବି କରିପାରିବେ, ସେମିତି ନାହିଁ। ତ କମ୍ ଅଏଲ୍ରେ ମୁଁ ଏଇଟା କରିଛି। ତାପରେ ନନଷ୍ଟିକ୍ ତାୱାରେ ଟିକେ ଖାଲି ତେଲ ବୁଲେଇଦେଲି, ତାପରେ ସେଇଠି ବସେଇଦେଲି। ତା ଉପରେ ଆଉ ଟିକେ ତେଲ ଦେଇଦେଲି, ବାସ୍ ସେତିକିରେ ହେଇଯିବ। କାହିଁକିନା ଆୟୁଷର ବାପା ତେଲ ମସଲା କିଛି ଖାଉନାହାନ୍ତି, ତ ହାଲକା ହାଲକା ତେଲରେ କରିଦେଇଛି। ତ ଏଇଟାରେ ସେ ଖାଇ ବି ପାରିବେ। ସମସ୍ତଙ୍କୁ ବି ଟିକେ ହାଲକା କମ୍ ତେଲ ହିଁ ଖାଇବା ବେଟର୍, ବେଶୀ ତେଲଟା ଦେହ ପାଇଁ ବି ଭଲ ନାହିଁ। ସେମିତି କିଛି ନାହିଁ, ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାକୁ ଟିକେ ଆପଣ ବେଶୀ ଅଏଲ୍ରେ ବି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବେ, ଭଲ ଲାଗିବ। ସେମିତି କଲେ ତ ଆହୁରି ଟେଷ୍ଟି ଲାଗିବ। ଆଉ ସେପଟେ କଦଳୀ ବଡ଼ା କରିଦେଇଛି। ବେସନରେ ମସଲା, ଅଦା ରସୁଣ ପେଷ୍ଟ ଆଉ ଲଙ୍କା, ଲୁଣ, ହଳଦୀ ଦେଇକି ଗୋଳେଇକି ତାକୁ ବୁଡ଼େଇ ବୁଡ଼େଇ ପୁରା ପତଳା ପତଳା କାଟି ଦେଇଥିଲି। ତାକୁ ବୁଡ଼େଇ ବୁଡ଼େଇ ତାକୁ ଭାଜୁଛି। ସେପଟେ ମୁଁ କଦଳୀ ଭଜା ଆଉ ଏପଟେ କଲରା ପତ୍ର ବଡ଼ା, ସେପଟେ କଦଳୀର ବଡ଼ା କରୁଥିଲି। ସେଇଠି ବି ଚାଉଳ ପେଷ୍ଟ ପକାଇଛି। ଚାଉଳ, ବେସନ, ଅଦା ରସୁଣ ପେଷ୍ଟ, ଲଙ୍କା, ଲୁଣ, ହଳଦୀ ଏତିକି ଗୋଳେଇକି କଦଳୀକୁ ପୁରା ପତଳା ପତଳା କାଟିକି ତାର ବଡ଼ା ଭାଜୁଛି। ଆଉ ଏପଟେ କଲରା ପତ୍ରର ବଡ଼ା ଭାଜୁଛି। ମୋର ଆଜିର ଲଞ୍ଚର ମେନୁ ଏତିକି ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। କଦଳୀ ପତ୍ରର, ସରି, କଦଳୀ ପତ୍ର ନୁହେଁ, କଦଳୀକୁ ପତଳା ପତଳା କାଟିକି ଏ ବଡ଼ାଟା ଭାଜୁଥିଲି। ଏଇଟା କଲରା ତ ହେଇଗଲା। ଏଇଟା କଦଳୀ ଗୁଡ଼ା କରୁଥିଲି, ଏ ବି ହେଇଗଲା, ରେଡ଼ି ହେଇଗଲା ମୋ ଲଞ୍ଚ। ଏବେ ସମସ୍ତଙ୍କୁ ଖାଇବା ପାଇଁ ଦିଆହେବ। ତା ପୂର୍ବରୁ ମୋ ପୁଅକୁ ମୁଁ ଖାଇବା ପାଇଁ ଚାଲିଲି।
ରେଡ଼ି। କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖାଇ ଦେଉଛି। କାଟି କୁଟାକୁ ସବୁ ରଖିଥିଲି, ଦେଖାଇ ଦେଇଥିଲି, ମୁଁ କରିସାରିଲିଣି। ଏଇଟା ବଡ଼ା ବସେଇଛି, ଅଲରେଡ଼ି ହେଇଗଲାଣି। ଏଇଟା କଲରା ବଡ଼ା, ଏଇଟା ହେଉଛି କଦଳୀ ବଡ଼ା ଆଉ ଲାଉ ତରକାରୀ କରିଛି। ଏଇଟା ମୋ ପୁଅ ପାଇଁ ଆଳୁ କଦଳୀ ଭଜା ଆଉ ବରବଟି ଭଜା ହେଇଛି ବିନା ଲଙ୍କାରେ ତାର। ଆଉ ଏଗୁଡ଼ା ସବୁ ଲଙ୍କା ପଡ଼ିଛି, ତ ସେ ଖାଇବନି, ତାର ବିନା ଲଙ୍କାରେ କରାହେଇଛି ଏଗୁଡ଼ା ସବୁ। ହାଇ ଗାଇଜ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାବେଳେ ମୁଁ ପକୁଡ଼ି କରୁଥିଲି। ପକୁଡ଼ି ବନେଇବା ଦେଖିନି, ବନେଇ ସାରିଲିଣି ପକୁଡ଼ି ସବୁ। ପୁରା ପକୁଡ଼ି ବନେଇଦେଲିଣି। ଖାଇବେ ଏବେ ସବୁ ଛୁଆମାନେ। ଆମ ଦୁଇ ଜଣଙ୍କର ଉପାସ, ଆମର ନାହିଁ। ସେ ଭାବେନି ଯେ ଉପାସ କରିଥିବେ ମାନେ ପକୁଡ଼ି ଫକୁଡ଼ି ଖାଉଛନ୍ତି। ନାଇଁ, ଆମେ କିଛି ଖାଇନୁ। ସାବୁରେ ଫଳମୂଳ ସବୁ ଗୋଳେଇକୁ ଖାଇ ପିଇ ଦେଇଥିଲୁ ଦ୍ୱିପହର ସମୟରେ, ବାସ୍ ସେତିକି ହିଁ। ଏବେ ହିଁ ବନେଇଲି। ମୋ ପୁଅକୁ ଟିକେ ଖୁଆଇ ଦେଇକି ପଠେଇଦେଲି। ସେ ବାବା ସହିତ ଗଲା, ଟିକେ ବୁଲିବା ପାଇଁ ଯାଇଛି ବାହାରକୁ। ସେ ବୁଲିକି ଆସୁ, ତାକୁ ପଢ଼ାପଢ଼ି କରିବା। ଏବେ ସବୁ ପକୁଡ଼ି ଫକୁଡ଼ି ବନେଇଦେଲି, ଏବେ ଛୁଆମାନଙ୍କୁ ଦେଇଦେବି। ଆଉ ତା ସହିତ ଘରେ ବି ବଡ଼ମାନେ ଖାଇବେ, ଆମେ ଦୁଇ ଜଣ ଖାଲି ଖାଇବୁନୁ। ମୋ ପୁଅକୁ ପାଠ ପଢ଼େଇ ସାରିଲି, ଏବେ ଆସିଛି ଡିନର୍ ବନେଇବା ପାଇଁ। ତ ଡାଲମା ହେଇଯାଇଛି, ଖାଲି ରୁଟି ବନେଇବା। ବୋଉ କରିଦେଇଥିଲେ ଡାଲମା, ରେଡ଼ି ହେଇଯାଇଛି ଡାଲମା। ରୁଟି ବନେଇବାର ଅଛି। ରୁଟି ବନେଇବାକୁ ତ ମୋ ପୁଅକୁ ପ୍ରଥମେ ଖୁଆଇବି, ତାକୁ ଖୁଆଇବା ପାଇଁ ଗୋଟେ ଘଣ୍ଟା ଲାଗେ। ରାତିରେ ଏକାଥରେ ମୁଁ ଆସିଲି, ମୋ ପୁଅକୁ ପାଠ ପଢ଼ାପଢ଼ି ସାରିକି ଡିନର୍ ବନାଉଛି। ଡାଲମା ହେଇଯାଇଥିଲା, ତ ଏଟାକୁ ମୁଁ ରୁଟି ବନାଉଛି। ରୁଟି ବନେଇ ସାରିଲା ପରେ ତାକୁ ଯିବି ଖୁଆଇବା ପାଇଁ। ତେବେ ମୋର ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମା ପୁଅକୁ ଆମକୁ ଆଗକୁ ବଢ଼ାନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ, ବାଏ। ଡିନର୍ ହେଇଗଲା ରେଡ଼ି। ଏବେ ମୁଁ ଯାଉଛି ମୋ ପୁଅକୁ ଖୁଆଇବି, ତାପରେ ଆପଣଙ୍କ ସହିତ।